ଯଦି ଆପଣଙ୍କ ପାଖରେ ଗୋଟିଏ ନନ୍ ରିମୁଭେବଲ୍ ବ୍ୟାଟେରୀ ବାଲା ଫୋନ୍ ଅଛି, ମିନ୍ସ ତାର ବ୍ୟାଟେରୀକୁ ଆପଣ ରିମୁଭ୍ କରିପାରିବେ ନାହିଁ, ଇନ୍ that case ଯଦି ସେଇ ଫୋନ୍ଟି ଆପଣଙ୍କର ହ୍ୟାଙ୍ଗ ହେଇଯାଉଛି, ସେଣ୍ଟରରେ ଷ୍ଟ୍ରକ୍ ହେଇଯାଉଛି, ଆପଣ କିଛି କାମ କରିପାରୁନାହାନ୍ତି, ତ ତାକୁ ରିଷ୍ଟାର୍ଟ କେମିତି କରିବେ, ଫୋର୍ସଫୁଲି କେମିତି ରିଷ୍ଟାର୍ଟ କରିବେ ଆଉ ସେ ପ୍ରୋବ୍ଲେମଟି କେମିତି ସଲ୍ଭ କରିବେ, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ପୂର୍ବରୁ ମିଳୁଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଆଉ ଏବେ ମିଳୁଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଭିତରେ ବହୁତ ଫରକ ଅଛି। ନାହିଁ କେବଳ ଆଣ୍ଡ୍ରଏଡ୍ ଭର୍ସନର ଅପଗ୍ରେଡ୍ ତ ହେଇଛି, ଆଉ ଫିଜିକାଲି ଯଦି ଆପଣ ଦେଖନ୍ତି, ଫିଜିକାଲି ବହୁତ ମଧ୍ୟ ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଇଯାଇଛି ଆମର ଫୋନ୍। ଠିକ୍ ଅଛି। ପୂର୍ବରୁ ଯେଉଁ ଫୋନ୍ ଗୁଡ଼ିକ ଆମକୁ ମିଳୁଥିଲା, ପୂର୍ବ ଫୋନ୍ରେ ଆମେ ବ୍ୟାଟେରୀ ରିମୁଭ୍ କରିକି ଯଦି ହ୍ୟାଙ୍ଗ ହେଇଯାଏ, ବ୍ୟାଟେରୀ ରିମୁଭ୍ କରିକି ପୁଣି ରିଇନସର୍ଟ କରିକି ଅନ୍ କରିଦେଉଥିଲେ, ଆମର ଫୋନ୍ ରେଡି, ଏଜ୍ ୟୁଜୁଆଲ୍ ଆମେ ଫୋନ୍ ୟୁଜ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ମିଳୁଥିବା ଫୋନ୍ ଗୁଡ଼ିକରେ ବହୁତ ସମସ୍ୟା ଅଛି, କାହିଁକିନା ତାର ବ୍ୟାଟେରୀ ଆପଣ ରିମୁଭ୍ କରିପାରୁନାହାନ୍ତି। ଯଦି ସେଇ ଫୋନ୍ଟି ଆପଣଙ୍କର ସେଣ୍ଟରରେ ଚାଲୁ ଚାଲୁ ଆପଣଙ୍କ ଫୋନ୍ଟି ହ୍ୟାଙ୍ଗ ହେଇଯାଉଛି ବା ଷ୍ଟ୍ରକ୍ ହେଇଯାଉଛି, ଆପଣ କିଛି କାମ କରିପାରୁନାହାନ୍ତି, ତାହେଲେ ଆପଣ କେମିତି ତାକୁ ରିଷ୍ଟାର୍ଟ କରିବେ? ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କିଛି କି କମ୍ବିନେସନ କହିବି। ସେ କି କମ୍ବିନେସନକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ରାଏ କରନ୍ତୁ। ଆପଣଙ୍କର ଯେକୌଣସି ମଡେଲର ଫୋନ୍ ଥାଉ, ଯେକୌଣସି ବ୍ରାଣ୍ଡର ଫୋନ୍ ଥାଉ, ସେ ଫୋନ୍ ଫୋର୍ସଫୁଲି ରିଷ୍ଟାର୍ଟ ହେବ ଆଉ ଆପଣଙ୍କର ହ୍ୟାଙ୍ଗିଂ ପ୍ରୋବ୍ଲେମ ବା ଷ୍ଟ୍ରକ୍ ହେଇଥିବା ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ପ୍ରଥମ ଅପସନ୍ ହେଉଛି ପାୱାର ବଟନ୍। ଯଦି ଆପଣ ପାୱାର ବଟନକୁ 10 ଟୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରେସ୍ କରିକି ରଖୁଛନ୍ତି, ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖୁଛନ୍ତି, ତାହେଲେ ଆପଣଙ୍କର ଫୋନ୍ ଫୋର୍ସଫୁଲି ରିଷ୍ଟାର୍ଟ ହେଇଯିବ। କିଛି କିଛି ଫୋନ୍ରେ 10 ସେକେଣ୍ଡସରେ ରିଷ୍ଟାର୍ଟ ହୁଏ, କିଛି କିଛି ଫୋନ୍ରେ ଆପଣଙ୍କୁ ଅପ୍ ଟୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼େ। So have the patience and try the procedure. Second option ହେଉଛି ଭଲ୍ୟୁମ୍ ଡାଉନ୍ ଆଣ୍ଡ ପାୱାର ବଟନକୁ ଏକା ସାଙ୍ଗରେ ପ୍ରେସ୍ କରିବେ। ସେମ୍ ପ୍ରୋସିଡ୍ୟୁର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, press and hold up to 30 second. 10 ସେକେଣ୍ଡରେ କିଛି କିଛି ଫୋନ୍ ରିଷ୍ଟାର୍ଟ ହେଇଯାଏ, ଆଉ କିଛି କିଛି phone up to 30 second ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼େ। ସେଇଭଳି ଯଦି ଆପଣଙ୍କର ସେକେଣ୍ଡ ଟ୍ରିକ୍ଟି କାମ କରୁନାହିଁ, then use the third trick. Third trick ହେଉଛି volume up button plus power ବଟନକୁ ସାଙ୍ଗରେ ପ୍ରେସ୍ କରିକି ହୋଲ୍ଡ କରି ରଖିବେ ଅପ୍ ଟୁ 30 ସେକେଣ୍ଡ, ଆପଣଙ୍କ ଫୋନ୍ ରିଷ୍ଟାର୍ଟ ହେଇଯିବ। ଆଉ ଚତୁର୍ଥ ପ୍ରୋସିଡିଓର ହେଉଛି, ଯଦି ଆପଣଙ୍କୁ ଏଇ ତିନୋଟି କି କମ୍ବିନେସନ କିଛି କାମ କରୁନି, ଆପଣଙ୍କ ଫୋନ୍ ରିଷ୍ଟାର୍ଟ ହଉନି, ତାହେଲେ ଆପଣ କେୟାରଫୁଲି ଦେଖନ୍ତୁ, ଆପଣଙ୍କ ମୋବାଇଲର ସ୍କ୍ରିନରେ କିଛି ନୋଟିଫିକେସନ ଥିବ। କିଛି କିଛି ଫୋନରେ ଏବେ କ'ଣ ହେଉଛି, ଯେତେବେଳେ ଆପଣ ଫୋର୍ସଫୁଲି ରିଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି ଫୋନକୁ, ଆପଣଙ୍କ ଫୋନ୍ ଉପରେ ଗୋଟେ ମେସେଜ ଆସିଥିବ ଆଉ "Do you want to restart your phone forcefully?" ସେଠି ଆପଣଙ୍କୁ ୟେସ୍ ବୋଲି କ୍ଲିକ୍ କରିବା ପାଇଁ ପଡ଼ିବ ବା କିଛି ଯଦି ବଟନ୍ ଥାଏ, ସେ ବଟନକୁ କ୍ଲିକ୍ କରିବା ପାଇଁ ପଡ଼ିବ, ଆପଣଙ୍କ ଫୋନଟି ରିଷ୍ଟାର୍ଟ ହେଇଯିବ। ତ ଏଇ ଚାରୋଟି ପ୍ରୋସିଡିଓର ମେନଲି କାମ କରୁଛି ଦର୍ଶକ ବନ୍ଧୁ। 99% ମୋବାଇଲରେ, ନନ୍ ରିମୁଭେବଲ୍ ବ୍ୟାଟେରୀ ବାଲା ମୋବାଇଲରେ ୟାକୁ ମୁଁ ଇମ୍ପ୍ଲିମେଣ୍ଟ କରିଛି ଆଉ 100% ସକ୍ସେସ୍। ତାହେଲେ ଆମର ଅପସନ୍ସ ଗୁଡ଼ିକ କ'ଣ ହେଲା? ପ୍ରଥମ ଅପସନ୍ ହେଉଛି ଆପଣ ପାୱାର ବଟନକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବେ 30 ସେକେଣ୍ଡ। ଦ୍ୱିତୀୟରେ ହେଉଛି ଭଲ୍ୟୁମ୍ ଡାଉନ୍ ପ୍ଲସ୍ ପାୱାର ବଟନକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବେ ଅପ୍ ଟୁ 30 ସେକେଣ୍ଡ। ତୃତୀୟରେ ହେଲା volume up button plus power ବଟନକୁ press and hold କରି ରଖିବେ ଅପ୍ ଟୁ 30 ସେକେଣ୍ଡ। ଯଦି ଏ ତିନୋଟିରେ କାମ ନ କରୁଛି, ତାହେଲେ ପ୍ଲିଜ୍ ଚେକ୍ the notification. ଆପଣଙ୍କ ସ୍କ୍ରିନ୍ରେ କ'ଣ ନୋଟିଫିକେସନ୍ ଆସୁଛି, ୟେସ୍ ବୋଲି ସେଠି କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଫୋନଟି ଫୋର୍ସଫୁଲି ରିଷ୍ଟାର୍ଟ ହେଇଯିବ, ଆପଣଙ୍କର ଯେଉଁ ହ୍ୟାଙ୍ଗ ବା ଷ୍ଟ୍ରକ୍ ହେଇଥିବା ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଗୋଟିଏ ଛୋଟିଆ ଟ୍ରିକ୍। ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି, ନନ୍ ରିମୁଭେବଲ୍ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଆପଣ କେମିତି ଫୋର୍ସଫୁଲି ରିଷ୍ଟାର୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।